Local MLA,
କେତେ ଲୋକ ପରୀକ୍ଷା ବହୁ ଲୋକ।
MLA ନାଇଁ, MLA।
ଏ ରାସ୍ତାଟା କାହା ଅଧୀନରେ ନଥିଲା ସେତେବେଳେ ହେଇଯାଇଛି।
ଇଏ ଖାଲ ଢିପ କିଏ ଆସୁନାହାନ୍ତି, ଦେଖୁନାହାନ୍ତି। ଆଜି ବିଧାୟକ ଆଇଛନ୍ତି, ଦେଖିଲେ, ନିଜେ ବୁଲିକି ଦେଖିକି କହିଲେ ଖମଙ୍ଗଠୁ ଜୟଦେବ ଯାଏଁ, କଣ୍ଟାପଡ଼ା ଯାଏଁ ପୁରା କାମ ହେବ। ଆଉ ଏ ବ୍ରିଜ୍ ଗୁଡ଼ା ବି ଫାଟି ଯାଇଛି, ସବୁ ରିପାରିଂ କରିବେ କହିଛନ୍ତି। ଏବେ ଦେଖିଲେ, ହଁ, ଆମେ ଖୁସି ଅଛୁ। ଯଦି ହେଇଯିବ କୁହନ୍ତୁ, 2 ସପ୍ତାହ ଭିତରେ ହେଇଯିବ କାମ କହୁଛନ୍ତି, କରିଦେବୁ। ଆଉ 2 ବର୍ଷ ହେଲାଣି ଆଜ୍ଞା ଖାଲ ଢିପ, ଆଉ ଯାତାୟାତ ଲୋକ ହଇରାଣ ହୁଅନ୍ତି। ଆଉ ସରକାରଙ୍କୁ ଜଣୁ ଟିକେ ଶୀଘ୍ର ହେଇଯାଆନ୍ତୁ କାମଟା, ହେଇଗଲେ ଲୋକ ଖୁସି ହେବେ ଆଉ ଟିକେ ଯାତାୟାତ ଲୋକ କରିପାରିବେ।
ଦେଖନ୍ତୁ, ମୁଁ ଜୟଦେବ ନିର୍ବାଚନ ମଣ୍ଡଳୀ କାକରଧରପୁର ଗ୍ରାମ ପଞ୍ଚାୟତର ଖମଙ୍ଗ ବଜାର ଠାରୁ କାକରଧରପୁର ଦେଇ ପ୍ରତାରଧରପୁର ଦେଇ ଜୟଦେବ ପୀଠ, ଏଇଟା କଣ୍ଟାପଡ଼ା, ଏଇଟା ମୁଖ୍ୟ ରାସ୍ତା, ଯାହାକି ଏ ରାସ୍ତା ଉପରେ ମୋ ନିର୍ବାଚନ ମଣ୍ଡଳୀର 5 ଗୋଟି ପଞ୍ଚାୟତ ସହିତ ପାଖ କଟକ ନିର୍ବାଚନ ଜଗତସିଂହପୁର ଲୋକ ଏପଟେ ଯାତାୟାତ କରନ୍ତି। କାହିଁକି ନା ଜଗତସିଂହପୁର ଲୋକ ଏହିପଟେ ଦେଇକି ଭୁବନେଶ୍ୱର ନିୟରେଷ୍ଟ ହୁଏ, ଭୁବନେଶ୍ୱରକୁ ଯିବା ଆସିବା କରନ୍ତି। ଏହି ରାସ୍ତା ବହୁତ ଦିନ ହେଲା, ମୁଁ ବିଧାୟକ ହେବା ପୂର୍ବରୁ ବହୁତ ଥର ମୁଁ ୟା ଉପରେ ଯାଇ ଅଫିସିଆଲି ଦେଖିଥିଲି, କିନ୍ତୁ ଏ ରାସ୍ତାକୁ କାର୍ଯ୍ୟ ହେଇଛି, କିନ୍ତୁ କୌଣସି ଡିପାର୍ଟମେଣ୍ଟକୁ ହସ୍ତାନ୍ତର କରାଯାଇନଥିଲା ଏ ରାସ୍ତାକୁ, ଯାହାକି କାହା ଅଧୀନରେ ନଥିଲା। ମୁଁ ବର୍ତ୍ତମାନ ଡିପାର୍ଟମେଣ୍ଟ R&B କି 4 ଡିଭିଜନରେ ଏଇଟାକୁ ଦିଆଗଲା। ଏହି 4 ଦିନ ତଳେ ଯେଉଁ ଦଶହରା ପ୍ରୋଗ୍ରାମ ଥିଲା ଆମର, ଦଶହରା ପୂର୍ବରୁ ରାସ୍ତା ଗୁଡ଼ାକ କାର୍ଯ୍ୟ ପାଇଁ ଦେଖିଲା ବେଳକୁ ଏ ରାସ୍ତାର କୌଣସି ବିଭାଗୀୟ ଦାୟିତ୍ୱରେ ନଥିଲା। ସେଠି ମୁଁ ଦାବି କରିଥିଲି, ଯାହା ହଉ ବିଭାଗୀୟ ଦାୟିତ୍ୱ ନେଇକି ନୂଆକିରି ଆମର ଖମଙ୍ଗ ଶାସନ ଖମଙ୍ଗ ବଜାରରୁ କାକରଧରପୁର ଦେଇକି ପ୍ରତାରଧରପୁର ଯାଏ ବର୍ତ୍ତମାନ ସେ ବିଭାଗୀୟ ଦାୟିତ୍ୱ ନେଇକି ଏବେ ମୋ ପାଖରେ ଆସିଷ୍ଟାଣ୍ଟ ଅଛନ୍ତି, ଜେଇ ଅଛନ୍ତି, ସମସ୍ତେ ଆସିଛୁ ଇନକ୍ୱାରି କରିବା ପାଇଁ। ଏ ରାସ୍ତା କାଲି ଆରମ୍ଭ ହେବ, କାମ ବି ଆରମ୍ଭ ହେଇଗଲାଣି। କିନ୍ତୁ ଏହି ରାସ୍ତା ଉପରେ ହଜାର ହଜାର ଲୋକ ନିର୍ଭର କରୁଥିଲେ। ରାସ୍ତା ଉପରେ ବହୁ ଅଘଟଣ, 2ଟି ଜୀବନ ବି ହାନି ହେଇଛି। ଏହି ରାସ୍ତା ଉପରେ ଗାଡ଼ି ଆକ୍ସିଡେଣ୍ଟରେ 2ଟି ଜୀବନ ବି ନଷ୍ଟ ହେଇଛି। ତାହାକୁ ବି ସରକାର ଅବଗତି ମୁଁ କରେଇଥିଲି। ଏତେ ଦିନ ପରେ ଯାହା ଗୋଟେ ଆମ ଅଞ୍ଚଳ ପାଇଁ ଖୁସି ଖବର ଏବେ ଆସିଲା ଯେ 4 ଦିନ ତଳେ ବିଭାଗୀୟ ଦାୟିତ୍ୱକୁ ରାସ୍ତା ହସ୍ତାନ୍ତର ହେଲା। ବର୍ତ୍ତମାନ ମୁଁ ଆସିଥିଲି ବିଭାଗୀୟ ସବୁ ଅଧିକାରୀଙ୍କୁ ନେଇକି ଏ ରାସ୍ତାକୁ ତଦାରଖ କରିବା ପାଇଁ। ଆପଣମାନେ ଦେଖନ୍ତୁ କେତେ କେତେ ବଡ଼ କ୍ଷମା ହେଇଥିଲା ଏ ରାସ୍ତା। ବର୍ତ୍ତମାନ ଲୋକଙ୍କର ବର୍ଷା ଦିନରେ ବହୁ ଅସୁବିଧା ହେଉଥିଲେ, ସାଧାରଣ ଲୋକ ବି ଚାଲି ଯିବା ଆସିବା ପାଇଁ ଅସୁବିଧା ହେଉଥିଲେ। ଏହାର ପୁନରାବୃତ୍ତି ଆଉ ଯେମିତି ନ ହେବ, ଏହାର ଅନ୍ତ ଘଟିଲା। ଆଜି ଆମେ ଦେଖିକି ଗଲୁ, କାଲି ପରଠାରୁ ଆରମ୍ଭ ହେବ କାମ।